ଆପଣ ଯଦି କୌଣସି ବନ୍ଧନରେ ଛନ୍ଦି ହେଇଯାଇଛନ୍ତି, ବାହାରି ପାରୁନାହାନ୍ତି, ଟ୍ରାପ୍ ହେଇଯାଇଛନ୍ତି ଅଫିସରେ କିମ୍ବା ପାରିବାରିକ ଲାଇଫରେ, ଘର ଲୋକ, ଶାଶୁ ଶ୍ୱଶୁର କି ସ୍ୱାମୀ କିଏ ଆପଣଙ୍କୁ ଟର୍ଚର କରୁଛନ୍ତି, କିମ୍ବା ଷ୍ଟୁଡେଣ୍ଟ ମାନେ ଅଛନ୍ତି, କେଉଁ କ୍ୟାରିୟର ବାଛି ପାରୁନାହାନ୍ତି, ବୁଲୁଛନ୍ତି, ଜବ୍ ନାହିଁ, ଯେକୌଣସି ବି ପ୍ରୋବ୍ଲେମ୍ ହେଉ, ଯଦି କୌଣସି ବଡ଼ ପ୍ରୋବ୍ଲେମରେ ପଡ଼ିଛନ୍ତି, ଆପଣ ସେଇ ପ୍ରୋବ୍ଲେମରୁ ବାହାରିବା ପାଇଁକି ଚାହୁଁଛନ୍ତି, ବାହାରି ପାରୁନାହାନ୍ତି, କେମିତି ବାହାରିବେ? ପ୍ରୋବ୍ଲେମ୍ ଯାହା ବି ହେଉ, ସବୁର ସଲ୍ୟୁସନ୍ ଅଛି, ଆପଣ ଭାବି ନିଅନ୍ତୁ। ଫାଷ୍ଟ କଥା। ଦ୍ୱିତୀୟରେ କଥା, ଆପଣ ଯେତେବେଳେ ପ୍ରୋବ୍ଲେମରେ ଷ୍ଟାର୍ଟିଂ ହେଲା ପଶିଲେ, ସେଇଟା କାହା ପ୍ରଭାବରେ ପଶିଥିବେ। ଆପଣଙ୍କ ଲାଇଫରେ ବି ଯେତେ ଯେତେ ଡିସିସନ୍ ନେଇଛନ୍ତି, କିଛି କାହା ପ୍ରଭାବରେ ନେଇଛନ୍ତି। ଭାବନ୍ତୁ, ମୁଁ କିଛି ନେଇଛି କି? କେବେ କେବେ ଟିଭି ଦେଖିକୁ ଟିଭି ଅନୁସାରେ ପ୍ରଭାବିତ ହେଇଛନ୍ତି, କେବେ କେବେ କୌଣସି ସାଙ୍ଗଙ୍କ ଅନୁସାରେ ହେଇଛନ୍ତି, ସିଚୁଏସନ୍ ଅନୁସାରେ ହେଇଛନ୍ତି, ଘର ଲୋକ ବି କହିଛନ୍ତି ତାଙ୍କ କଥାରେ ହେଇଛନ୍ତି। ସବୁବେଳେ ଏକ୍ସଟର୍ନାଲ ଫୋର୍ସରେ ଆପଣ ଭିତରକୁ ସବୁ କାର୍ଯ୍ୟ କରିଛନ୍ତି, କିନ୍ତୁ ଭିତର କଥା କେବେ ଶୁଣିକି କରିଛନ୍ତି କି? ଯଦି କରିନାହାନ୍ତି, ଯଦି କୌଣସି ପ୍ରୋବ୍ଲେମରେ ଅଛନ୍ତି, ଆପଣଙ୍କର ପାଖରେ ତାର ସଲ୍ୟୁସନ୍ ଥାଏ, ବାହାରେ ଖୋଜନ୍ତୁ ନାହିଁ। ବାହାରେ ଖୋଜି ଖୋଜିକି ବିଭିନ୍ନ ଲୋକ ବିଭିନ୍ନ କହିଛନ୍ତି, ଆପଣ ହାରି ଯାଇଛନ୍ତି। ଏଇ ଯେଉଁ ସବୁ ବିଭିନ୍ନର କଥାରେ ପ୍ରଭାବିତ ହୁଅନ୍ତି, ଏଇ ଯେଉଁ ଇଲ୍ୟୁଜନ୍ ହେଉଛି, ଏ ହେଉଛି ରାହୁଙ୍କ ପ୍ରଭାବ। ତେଣୁ ଯେଉଁମାନଙ୍କର ରାହୁ ଭଲରେ ନଥାନ୍ତି, ସେମାନେ ସବୁବେଳେ ପ୍ରଭାବିତ ହେଇଯାଆନ୍ତି। ଅଲଗା ଜିନିଷ ଦେଖିଲେ, ଗୋଟେ ଜିନିଷ ଦେଖିଲେ, ଆଡ଼ଭର୍ଟାଇଜ୍ ଦେଖିଲେ, ସେଥିରେ କିଛି କାମ କରିନେଲେ, କିମ୍ବା କିଏ କହିଦେଲା ସେଇ କଥା, ନିଜେ କିଛି ଭଲ ଭାବରେ ଚିନ୍ତା କରନ୍ତିନି। ମୋ ପାଇଁକି କେଉଁଟା ଏକ୍ଜାକ୍ଟ ଠିକ୍, ସେଇଟା ଆପଣଙ୍କର ଭିତର ଜାଣିପାରିବେ। ଭିତରର କିନ୍ତୁ ଭିତରକୁ ଶୁଣିବାକୁ ଜାଣିବାକୁ ତ ଟାଇମ୍ ଦରକାର ଆପଣଙ୍କୁ। ଭିତର ସହିତ କନେକ୍ଟ ହେବା ପାଇଁକି ରେଗୁଲାର 5ରୁ 10 ମିନିଟ୍ ପୁରା ସାଇଲେନ୍ସ ରହିବେ, କିଛି ଚିନ୍ତା କରିବେନି। ଯେତେବେଳେ ଏଇ ହ୍ୟାବିଟ୍ ପ୍ରାକ୍ଟିସ୍ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କର ବାହାରି ଆସିବାର ଆନ୍ସର୍ ଆପଣଙ୍କ ଭିତରୁ ହିଁ ଅଛି, ମିଳିବ। ଆପଣଙ୍କ ଠାରୁ ଆପଣ ବେଶୀ ବେଷ୍ଟ ଫ୍ରେଣ୍ଡ, ଆଉ ଠାରୁ ବଡ଼ କେହି ହେବେନି। ନିଜର ନିଜେ ହେଉଛନ୍ତି ସବୁଠୁ ଭଲ ଚାହାନ୍ତି, ଅଲଗା କେହି ଆପଣଙ୍କ ପାଇଁକି ଠିକ୍ ଏକ୍ଜାକ୍ଟ ଚାହିଁବେ ନାହିଁ। ସେଥିପାଇଁ କି ନିଜର ଆନ୍ସର୍ ଜାଣିବେ, ଆତ୍ମା ପାଖରେ ଥାଏ, ଆତ୍ମା ପାଖରେ ସବୁ ଜନ୍ମର ଏକ୍ସପିରିଏନ୍ସ ଥାଏ, ଆପଣ ଶୁଣିବାକୁ ଦରକାର। ସେଥିପାଇଁ କି ସାଇଲେନ୍ସରେ ବସନ୍ତୁ 5ରୁ 10 ମିନିଟ୍। ଏମିତି କିଛି ଦିନ ପ୍ରାକ୍ଟିସ୍ କଲା ପରେ ତାପରେ ନିଜକୁ କୋଶ୍ଚିନ୍ କରିବେ ଯେ ମୋର ଏଇ ପ୍ରୋବ୍ଲେମ୍ ହେଇଛି, ମୁଁ ଏଥିରୁ କେମିତି ବାହାରିବି? ଆପଣଙ୍କୁ ଆନ୍ସର୍ ମିଳିଯିବ। ଯେଉଁମାନଙ୍କର ରବି ଗ୍ରହ ସମ୍ବନ୍ଧିତ କିଛି ସମସ୍ୟା ହେଉଛି, ରବି ଗ୍ରହ ସମ୍ବନ୍ଧିତ ସମସ୍ୟା, ଆପଣଙ୍କୁ ନିଜକୁ ସେଲ୍ଫ ଏଷ୍ଟିମ୍ କମ୍ ଲାଗୁଛି, କିମ୍ବା ହାର୍ଟ ପ୍ରୋବ୍ଲେମ୍ ହେଉଛି, ଭୟ ଲାଗୁଛି, ଆପଣଙ୍କୁ ନିଜକୁ କିଛି ଇମ୍ପୋର୍ଟାନ୍ସ ଦେଇପାରୁନାହାନ୍ତି, ଲୋ ଏନର୍ଜି ଫିଲ୍ କରୁଛନ୍ତି, ସେତେ ଯେଉଁମାନଙ୍କର, ତାହେଲେ ରବି ଗ୍ରହ ଆପଣଙ୍କର ଭଲରେ ନଥାଏ, ପ୍ୟାରେଣ୍ଟସ୍ଙ୍କ ଫାଦରଙ୍କ ସହିତ ବି ଭଲ ନଥାଏ, କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ରେ ନେଇକି ପ୍ରୋବ୍ଲେମ୍ ହେଇଥାଏ, ମିଳୁ ବି ନଥାଏ। ଉଦୟ ସୂର୍ଯ୍ୟଙ୍କୁ ରେଗୁଲାର ଆପଣ ହାତ ଯୋଡ଼ିକି ଠିଆ ହେବେ। ଯଦି ଗାଧେଇବେ ଭଲ, ନ ଗାଧେଇଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଉଦୟ ସୂର୍ଯ୍ୟଙ୍କୁ ୱାଚ୍ କରିବେ, ହାତ ଯୋଡ଼ିକି କେବଳ ଦେଖିବେ, ଉଚ୍ଚାରଣ କରିପାରନ୍ତି, ଗାୟତ୍ରୀ ପଢ଼ିପାରନ୍ତି, କିଛି ବି ନ କଲେ ସୂର୍ଯ୍ୟ ନାରାୟଣଙ୍କୁ ଉଠିକି ଉଦୟ ହେଉଥିବେ ସେଇ 3-4 ମିନିଟ୍ ଆପଣ ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ଦେଖିବେ, ଆଉ ଟିକେ 5 ମିନିଟ୍ ଦେଇଦେବେ, ଅଧିକା ରେଜ୍ ପଡ଼ିବ, ଆଉ ମନେ ମନେ ଗାୟତ୍ରୀ ପାଠ କରିବେ, ଦେଖିବେ ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।